ଅଗ୍ନିପଥକୁ ନେଇ ଆକ୍ରୋଶ। ଅଗ୍ନିପଥ ଯୋଜନାରେ ସେନା ନିଯୁକ୍ତିକୁ ବିରୋଧ କରିଛନ୍ତି ଭୁବନେଶ୍ୱର ଘାଟିକିଆରେ ତାଲିମ ନେଉଥିବା ଯୁବକ ଯୁବତୀ। ଗୋଟିଏ ଗ୍ରାଉଣ୍ଡରେ ସେନା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା 70 ଜଣ ଯୁବକ ଯୁବତୀଙ୍କ ମଧ୍ୟରେ ଏକାଥରକେ 40 ଜଣ ତାଲିମରୁ ଓହରି ଯାଇଛନ୍ତି। ବାକି 30 ଜଣ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ସେମାନଙ୍କ ମୁହଁରେ ବି ଉତ୍ସାହ ନାହିଁ। କାରଣ ଯବାନ ହେବା ପାଇଁ ଗତ 2ରୁ 4 ବର୍ଷ କଠିନ ପରିଶ୍ରମ କରି ଏକ ଲକ୍ଷ୍ୟ ନେଇ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ମାତ୍ର 4 ବର୍ଷ ଚାକିରି କାହିଁକି କରିବେ ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ। ଦେଶରୁ ବେରୋଜଗାରୀ ସଂଖ୍ୟା କମାଇବା ପାଇଁ କେନ୍ଦ୍ର ସରକାର ସେନା ନିଯୁକ୍ତିକୁ କର୍ପୋରେଟ୍ ଷ୍ଟାଇଲରେ ନ କରିବାକୁ ନିବେଦନ କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି।
ପିଲାମାନଙ୍କର ପ୍ରଥମ ଚଏସ୍ ଥିଲା କି ସେମାନେ ଆର୍ମିରେ ଯିବେ, ଭାରତ ମାତା ପାଇଁ ସେବା କରିବେ। କିନ୍ତୁ ତାଙ୍କ ୟା ଛଡ଼ା ସେମାନେ ମଲ୍ଟିପୁଲ୍ ଅପସନ୍ କେବେ ଚୁଜ୍ ହିଁ କରିନାହାନ୍ତି। ତାଙ୍କର ଗୋଟେ ଅପସନ୍ ହେଉଛି ଇଣ୍ଡିଆନ୍ ଆର୍ମି କିମ୍ବା ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀ, ଯାହା ବି ହେଉ, ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି। କାରଣ ତାଙ୍କୁ ଯଦି ଆମେ 4 ବର୍ଷ ରିକ୍ରୁଟ୍ ରଖିବା, ତାପରେ ବାହାର କରିଦେବା, ତାଙ୍କର ଏତେ ପରିଶ୍ରମ ଆଉ ଭାରତ ମାତା ପାଇଁ ସେବା କରିବାର ଏତେ ମନୋବଳ ସେ ଆଉ ରହିବ ନାହିଁ।
ତମେ ଗୋଟେ ଥରକରେ 6 ମାସରେ ଗୋଟେ ପିଲାକୁ ତମେ ସୋଲଜର ବନେଇ ପାରିବନି, ଫାର୍ଷ୍ଟ ତ ଏଇଟା। ସେକେଣ୍ଡ ଟାଇମ୍ ତମେ ଯଦି 4 ବର୍ଷ ରଖୁଛ, ଦେନ୍ ପିଲାକୁ କେଉଁଠି ଆଣିକି ଚାକିରି ଦେବ? ନେକ୍ସଟ ଏଇଟା ଆଗ ଦେଖାନ୍ତୁ, ଡିଟେଲ୍ସରେ ଦିଅନ୍ତୁ ଯେ ନାଇଁ, ଆମେ ଏଇ ପ୍ରୋସିଜିଅରରେ କରିବୁ, ଏଇ ଟାଇପ୍ର କରିବାକୁ ଚାହୁଁଛୁ। ତାର ଡିଟେଲ୍ସ କିଛି କରିନାହାନ୍ତି। ଗଭର୍ଣ୍ଣମେଣ୍ଟ ପାଖରେ ବ୍ଲୁ ପ୍ରିଣ୍ଟ ନାହିଁ ତାର। ହଠାତ୍ ଗୋଟେ ନୋଟିସ୍ ବାହାର କରିଦେଲେ, ଆମେ ଏଇ ଜିନିଷ ବନ୍ଦ କରିଦେଲୁ, ଏବେଠୁ ଏଇ ସ୍କିମ୍ରେ ଏଣ୍ଟ୍ରି ହେବ। ତ ପିଲାଙ୍କୁ ତା ପଛରେ କିଛି ଆୱେରିଂ କରିନଥିଲେ। ଯଦି ତୁମର କରିବାର ଥିଲା, ଆଗରୁ ନୋଟିସ୍ ଦେବାର ଥିଲା। ଦେନ୍ ଆଉ ଗୋଟେ ଜିନିଷ, ଏଟା ଗଭର୍ଣ୍ଣମେଣ୍ଟ କେବଳ କରୁଛି ବେରୋଜଗାରୀ ଲୁଚେଇବା ପାଇଁ।
ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ପଇସାର ଲୋଭ କ'ଣ ପାଇଁ ଦେଖାଉଛି? ଏଇଟା ଆର୍ମିରେ ଆଗରୁ ତ କେବେ ସାଲେରୀ କଥା ହିଁ ଉଠୁନଥିଲା, ଏବେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଖାଉଛି 4 ଲକ୍ଷର ପ୍ୟାକେଜ୍ ଦେବ, 3 ଲକ୍ଷର ପ୍ୟାକେଜ୍ ଦେବ? ଆମେ ଚାହୁଁଛୁ ଆମ ଦେଶ ସେବା କରିବା ପାଇଁ ଆମକୁ ଆମ ବର୍ଦ୍ଦି ଦରକାର, ଆମକୁ ଏଇ ପଇସାର ଲୋଭ ଦେଖାନ୍ତୁ ନାହିଁ।
ମୋର ଏହା ଗୋଟେ ସରକାରଙ୍କୁ କହିବାର ଥିଲା ଯେ ଗୋଟେ ପିଲା +3ରେ ଯେତେବେଳେ NCC ନିଏ, ତାର NCC class certificate ସହ ABC certificate ସହ ସରିବା ପାଇଁ 3 ବର୍ଷ ଟାଇମ୍ ଲାଗିଯାଏ। କିନ୍ତୁ ସରକାର ଆପଣ ଯେଉଁ 4 ବର୍ଷ କରିଛନ୍ତି, ତାହା ଏଇଟା କେଉଁ ପ୍ରକାର ନ୍ୟାୟ ଆପଣ ମୋତେ କୁହନ୍ତୁ। ସେ ଏତିକି ଭିତରେ ସେ ପିଲାର ଏଜ୍ ଥିବ କି ନଥିବ? କୋଭିଡ଼ ପାଇଁ ତ ଆହୁରି ବହୁତ ଗୁଡ଼ାଏ ପିଲାଙ୍କର ଏଜ୍ ବି ଚାଲିଗଲାଣି। ତ କେମିତି ଗୋଟେ ପିଲା ପଶିବ ଆର୍ମିରେ?